ଜୟ ଯୀଶୁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଆମର ତ୍ରାଣକର୍ତ୍ତା ଯୀଶୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଇଅଛନ୍ତି। ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 28। ହେ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। Praise the Lord, praise the Lord, praise the Lord. ପ୍ରାୟ 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ତାଙ୍କର ଶ୍ରୋତାମାନଙ୍କୁ, ଇହୁଦୀ ଲୋକମାନଙ୍କୁ ଏହି ନିମନ୍ତ୍ରଣ କଲାବେଳକୁ, ହେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ଏହି ନିମନ୍ତ୍ରଣ କଲାବେଳେ ସତରେ ସେମାନେ କର୍ମକ୍ଲାନ୍ତ ଆଉ ଭାରାକ୍ରାନ୍ତ ବ୍ୟକ୍ତିଗଣ ଥିଲେ। କାରଣ ପ୍ରଥମ, ସେମାନେ ଗୋଟିଏ ବିଦେଶୀ ସରକାରଙ୍କ ଅଧୀନରେ ଥିଲେ। ରୋମୀୟ ଶାସନ ଆକା ସେତେବେଳେ ଶାସନ ଭାରରେ ଥିଲା। ଆମେ ଜାଣୁଛୁ, ଯେତେବେଳେ ଗୋଟିଏ ବିଦେଶୀ ସରକାର ଆମକୁ ଶାସନ କଲାବେଳେ ଆମର ଅବସ୍ଥା କେମିତି ଥିବ ବୋଲି ଆମେ ଭଲରେ ଜାଣୁଛୁ। ପ୍ରଥମ। ଦ୍ୱିତୀୟ, ସେ ସମୟର ଧାର୍ମିକ ନେତାମାନେ ଇହୁଦୀ ଧର୍ମରେ ଥିବା ନିୟମ ଗୁଡ଼ିକ ଆଉ ପରମେଶ୍ୱରଙ୍କ ଦଶାଜ୍ଞା, ତାହା କେମିତି ପାଳନ କରିବା, କେତେବେଳେ କରିବା, କ'ଣ ନ କରିବା, ଏଗୁଡ଼ିକ ଉପରେ ପ୍ରାୟ 613ଟି ନିୟମ ଗୁଡ଼ିକ, ମାନେ ତୁମମାନେ ଏମିତି କରିବାର ଅଛି, ହେଲେ ପ୍ରଭୁ ତୁମକୁ ଆଶୀର୍ବାଦ କରିବ, ଅନୁଗ୍ରହ କରିବ, ଏମିତି ପ୍ରାୟ 113ଟି ନିୟମ ଗୁଡ଼ିକ ଥିଲା। Praise the Lord, praise the Lord. ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା ଇତ୍ୟାଦି ସେ ବିଷୟରେ ଗୋଟିଏ ବିଦେଶୀ ସରକାର। ଜପ ତପ ପ୍ରାର୍ଥନା ବିଷୟରେ ପ୍ରେମର ଅଂଶ ନାହିଁ, ବରଂ ତୁମେ ଏମିତି କର, ଏ ନିୟମ ଗୁଡ଼ିକ ପାଳନ କର, ପ୍ରଭୁ ତୁମକୁ ଏମିତି ଆଶୀର୍ବାଦ କରିବେ। ପୁରାତନ ନିୟମ ମାନେ ପୁରାପୁରି ଗୋଟିଏ ବିଜନେସ୍, ବ୍ୟବସାୟ। ତୁମେ ଏମିତି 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 କର, ସେ ସଦାପ୍ରଭୁ ଏମିତି କରିଦେବେ। ଯେଉଁଆଡ଼େ ପ୍ରେମର ଅଂଶ ଆଦୌ ନାହିଁ। ନୂତନ ନିୟମକୁ ଆସିଲା ବେଳେ ଆମେ ଜାଣୁଛୁ ଏମିତି ହେଲେ ହେବ ନାହିଁ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 36। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଈଶ୍ୱରଙ୍କ ସଙ୍ଗେ ଥିବା ସମ୍ପର୍କ, ଯେଉଁ ଈଶ୍ୱର ମୋତେ ସୃଷ୍ଟି କରିଛନ୍ତି, ଲାଳନ ପାଳନ କରିଛନ୍ତି, ଯେଉଁ ଈଶ୍ୱର ମୋ ପାଇଁ ସବୁକିଛି କରିଦେଉଛନ୍ତି, ସେଇ ସଦା ପ୍ରଭୁଙ୍କୁ ମୁଁ ପ୍ରେମ କରେ। Praise the Lord, praise the Lord. ଆମେ ଜାଣୁଛୁ, ପ୍ରେମ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ବସିବା ପାଇଁ ଆମ ସମସ୍ତଙ୍କୁ ଭଲ ଲାଗେ ବା ସେମାନଙ୍କ ସଙ୍ଗେ କଣ୍ଟାକ୍ଟରେ ରହିବା ପାଇଁ। ତା ପାଇଁ ହିଁ ମୋବାଇଲ, ହ୍ୱାଟ୍ସଆପ୍ ଯାହା ସବୁ ବ୍ୟବହାର କରୁଛୁ ପ୍ରେମ କରୁଥିବା ବ୍ୟକ୍ତିମାନଙ୍କ ସଙ୍ଗେ। ହେଲେ ଈଶ୍ୱରଙ୍କ ସଙ୍ଗେ ଥିବା ସମ୍ପର୍କ ବିଷୟରେ ସଦାପ୍ରଭୁ କ'ଣ ଏଇଠି କହିଦେଉଛନ୍ତି? ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ମୋ ପାଇଁ ସବୁ ହେଇଥିବା ସେ ଯୀଶୁଙ୍କ ଚରଣ ତଳକୁ ନ ଆସିଲେ ଶାନ୍ତିରେ ରହିପାରୁନାହିଁ। ତେଣୁ ମୁଁ ତାଙ୍କ ପାଖକୁ ଯିବି ସକାଳେ, ସନ୍ଧ୍ୟାରେ, ଅନ୍ୟ ସମୟରେ, ମନ ମନରେ, ବାଇବଲ ପଢ଼ିବା ସମୟରେ, ଚର୍ଚ୍ଚ ଯିବା ସମୟରେ ଏହା ହିଁ ସମାନ ଆମର ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ ସଦାପ୍ରଭୁ କ'ଣ କହିଦେଉଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 39, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord, praise the Lord. ମାନେ ଆମ ଜୀବନରେ କରୁଥିବା ଯେକୌଣସି କାର୍ଯ୍ୟ କରିବା ପୂର୍ବେ ଷ୍ଟପ୍, ଗୋଟେ ମିନିଟ୍ ଚିନ୍ତା କର, ଗୋଟିଏ ମିନିଟ୍ ନିଜ ନିଜକୁ ପଚାରେ, କାହିଁକି ମୁଁ ଏଇ କାର୍ଯ୍ୟ କରୁଛି? କାହିଁକି ଏ ରାସ୍ତାରେ ଏହି ଦିଗରେ ମୁଁ ଯାଉଛି? ମୋର ସଦାପ୍ରଭୁଙ୍କୁ ମୁଁ ପ୍ରେମ କରେ, ତେଣୁ ମୋର ପ୍ରତିବେଶୀଙ୍କୁ ମୁଁ ପ୍ରେମ କରେ। ଆଉ ପ୍ରତିବେଶୀ କିଏ ଆମେ ଜାଣୁଛୁ? ଯେଉଁ ବ୍ୟକ୍ତିଙ୍କୁ ମୋର ଉପସ୍ଥିତି, ଯେଉଁ ବ୍ୟକ୍ତିକୁ ମୋର ସାହାଯ୍ୟ ଦରକାର, ସେ ବ୍ୟକ୍ତି ହେଉଛନ୍ତି ମୋର ପ୍ରତିବେଶୀ। ହେଲେ ମୋର ପ୍ରତିବେଶୀଙ୍କୁ ମୁଁ ପ୍ରେମ କରେ, ଏହା ଈଶ୍ୱରଙ୍କ ପ୍ରତି ଥିବା ମୋର ପ୍ରେମ। ତା ନହେଲେ ପ୍ରତିବେଶୀ ଥିବା ପ୍ରେମ ବା ଗୋଟିଏ ପ୍ରକାର ଏଇଟା ଦୁଇଟା ଗୋଟିଏ ପଦ କି ପ୍ରେମ, ଈଶ୍ୱର ପ୍ରେମ ଆଉ ଭାତୃପ୍ରେମରେ ସେ କାରଣରେ ମୁଁ ଏ କାର୍ଯ୍ୟ କରୁଛି, ନହେଲେ ନା ମୁଁ କରିବି ନାହିଁ। ମୋର ଭାଇ ଓ ଭଉଣୀମାନେ, ସେ ସମୟରେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣକୁ ଦେଖିକି ସଦାପ୍ରଭୁ କହିଲେ, ମୋ ନିକଟକୁ ଆସ। ଆଜି ଆମର ସମାଜରେ ମଣ୍ଡଳୀ ଭିତରେ ବି ଆମେ ବହୁତ ଜଣ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆଜି ଆମେ ପ୍ରତ୍ୟେକ ଜଣକୁ, ଆପଣମାନଙ୍କୁ, ମୋତେ ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମକୁ ଦେଖିକି ସଦାପ୍ରଭୁ କହନ୍ତି, ହେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମ୍ଭମାନଙ୍କୁ ରେଷ୍ଟ ଦେବି। ସେ ସଦାପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆମେ ପ୍ରସ୍ତୁତ କି? କେମିତି ଆମେ ପ୍ରଭୁଙ୍କ ନିକଟକୁ ଆମେ ଯିବୁ? ପ୍ରଥମ ବାକ୍ୟ ଆମକୁ ଦରକାର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମାଥ୍ୟୁ 4:4 ଆପଣମାନଙ୍କ ପାଇଁ, ମୋ ପାଇଁ, ଯେଉଁମାନେ ଆମେ ଭାବୁଛୁ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା ଏଗୁଡ଼ିକ ସବୁ, ଚାକିରି ଏଗୁଡ଼ିକ ହେଲେ ସବୁ ହେଇଗଲା ଭଳି ଭାବୁଥିବା ଆମ୍ଭମାନଙ୍କ ପାଇଁ ପ୍ରଭୁ ଆଜି କହନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଆମକୁ ଏହି ବାକ୍ୟ, ଯୀଶୁଙ୍କର ଏହି ବାକ୍ୟ, ଈଶ୍ୱର ବାକ୍ୟ ଆମର ଖାଦ୍ୟ ହେବା ଦରକାର। ଆଜିକାଲି ଆମେ ଅଭାବରେ ଅଛୁ, ପ୍ରଭୁ ଆମକୁ ନିମନ୍ତ୍ରଣ କରନ୍ତି, ଆସ, ଏହି ଖାଦ୍ୟ ବାକ୍ୟ ଆମକୁ ଦରକାର। Praise the Lord, praise the Lord, praise the Lord. ଆହୁରି ପ୍ରଭୁ ଯେତେବେଳେ ଆମ୍ଭମାନଙ୍କୁ ଡାକନ୍ତି ଆସ, କ'ଣ ପାଇଁ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36। ତତ୍ପରେ ଯୀଶୁ ସେମାନଙ୍କ ସହିତ ଗେତ୍ସେମନୀ ନାମକ ଏକ ସ୍ଥାନକୁ ଗଲେ। ସେ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ଏଠାରେ ବସିଥା, ମୁଁ ସେଠାକୁ ଯାଇ ପ୍ରାର୍ଥନା କରେ। ତୁମ୍ଭେମାନେ ଏଠି ବସିଥା, ମୁଁ ତୁମ୍ଭମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ପ୍ରଭୁଙ୍କୁ ଆହ୍ୱାନ କରନ୍ତି କିଛି ସମୟ ସକାଳୁ ଉଠିଲା ପରେ 1 2 3 ଦୌଡ଼ିବା ପୂର୍ବେ ବସ ସେ ଶଯ୍ୟାରେ, ସେ ଶଯ୍ୟା ବେଡ୍ ପାଖରେ ଆଣ୍ଠୁ ମାଡ଼ିକି କିଛି ସମୟ ରହ ପ୍ରଭୁଙ୍କ ସଙ୍ଗେ। ସନ୍ଧ୍ୟା ସମୟରେ ପୁଣି ଥରେ ଗାଁ ମଣ୍ଡଳୀରେ, ସେ ଗାଁ ଚର୍ଚ୍ଚରେ ପ୍ରତ୍ୟେକ ରବିବାର ସପ୍ତାହକୁ ଥରେ 3-4 ଘଣ୍ଟା ପ୍ରଭୁଙ୍କୁ ଦିଅ। Praise the Lord. ତୁମମାନେ ଏଠି ବସିଥା। Praise the Lord, praise the Lord.
ଆଉ ସେମିତି ବସିଥିବା କ'ଣ ପାଇଁ? ବସିଥା ପ୍ରଭୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଡାଉଟ୍ ଅଛି? ରୋମୀୟ 8:34। ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଯିଏ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି। ଯୀଶୁ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ପାଖକୁ। ତାଙ୍କ ପାଖକୁ ଯିବା ପାଇଁ ଆମେ ପ୍ରସ୍ତୁତ କି? ତାଙ୍କ ପାଖକୁ ଗଲା ପରେ ବାକ୍ୟ ଆମକୁ ଦରକାର। ଖାଲି ବାକ୍ୟ ଶୁଣିଲେ ସବୁ ହେଇଗଲା କି? ନାହିଁ। ଆମେ ସମସ୍ତେ ପାପୀମାନେ। ଆମର ପାପ ପ୍ରତି ଆମେ ପ୍ରଭୁଙ୍କ ଠାରୁ କ୍ଷମା ମାଗିବା ଦରକାର। ଧର୍ମ ମଣ୍ଡଳୀରେ, କ୍ୟାଥଲିକ ମଣ୍ଡଳୀରେ ଥିବା ସେ ସଂସ୍କାର ପାପ ସ୍ୱୀକାର ଆମ୍ଭମାନଙ୍କ ପାଇଁ। ମାଥିଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 18 ଆଉ 19। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ପାପ ସ୍ୱୀକାର ଆମ୍ଭମାନଙ୍କୁ ଦରକାର ମୋର ଭାଇ ଓ ଭଉଣୀମାନେ। ଆହୁରି ଏହି ଜୀବନ ଯାତ୍ରାରେ ଆମେ ସମସ୍ତେ ତୀର୍ଥଯାତ୍ରୀମାନେ। ଯେଉଁ ପ୍ରକାରରେ ପୁରାତନ ନିୟମରେ ମରୁପ୍ରାନ୍ତରେ ଇସ୍ରାଏଲ ଲୋକମାନେ ମାନ୍ନା ଭକ୍ଷଣ କରୁଥିଲେ, ଆମର ଏହି ତୀର୍ଥଯାତ୍ରାରେ ଆମ୍ଭମାନଙ୍କୁ ଦରକାର ସେ ସ୍ୱର୍ଗୀୟ ମାନ୍ନା, ଦିବ୍ୟ ପ୍ରସାଦ। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଆମ୍ଭମାନଙ୍କୁ ଦରକାର ଦିବ୍ୟ ପ୍ରସାଦ। ଆଚ୍ଛା, ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଯୀଶୁ କ'ଣ କହିଲେ? ଯୋହନ 6:53 ଆଉ 54। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ କର୍ମକ୍ଲାନ୍ତ ଆଉ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆମର ଧର୍ମ ଯାହା ହଉ, ସଦାପ୍ରଭୁ ଆମମାନଙ୍କୁ ନିମନ୍ତ୍ରଣ କରନ୍ତି, ଆସ, ତାଙ୍କ ପାଖରେ ଆମେ କିଛି ସମୟ ଆମେ ରହିବା, ବସିବା, ନିଜ ପରିବାରରେ, ସାହିରେ, ଗାଁରେ, ପାରିଶ ଚର୍ଚ୍ଚରେ ତାଙ୍କର ବାକ୍ୟ ଆମେ ଧ୍ୟାନ କରିବା, ଉତ୍ତମ ଗୋଟେ ପାପ ସ୍ୱୀକାର କରିବା ଆଉ ପବିତ୍ର ବଳିରେ ଯୋଗ ଦେଇକି ଯୀଶୁଙ୍କର ପବିତ୍ର ଶରୀର ଓ ରୁଧିର ଆମେ ଗ୍ରହଣ କରିବା। କେବଳ ଏହା ହିଁ ଆମ୍ଭମାନଙ୍କୁ ରେଷ୍ଟ ଦିଆଯିବ। ପ୍ରଭୁ, କେବଳ ପ୍ରଭୁ ହିଁ ଆମକୁ ରେଷ୍ଟ ଦେଇପାରିବେ। ସମସ୍ତଙ୍କୁ ଜୟ ଯୀଶୁ।